ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇନେଲା ଆମେରିକା ସେନା। ଆଖିରେ ପଟି ବାନ୍ଧି ବନ୍ଦୀ କଲା। ପୁରୁଣା ଶତ୍ରୁତାରୁ ଭୟଙ୍କର ରୂପ ନେଲା। ଆମେରିକାର ବଡ଼ ଶତ୍ରୁ ଭେନେଜୁଏଲା ଓ ଏହାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ନେଇ ଆଜି ବିଶ୍ୱ ରାଜନୀତି ହୁଲସ୍ଥୁଲ ହୋଇଛି। ଦାବି କରାଯାଉଛି, ଭେନେଜୁଏଲାରେ ଆମେରିକା ଆକ୍ରମଣ କରିବା ପରେ ଆମେରିକା ସେନା ନିକୋଲସ୍ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ତାଙ୍କ ଘରୁ ଉଠାଇ ନେଇଛି। ଆଉ କେଉଁଠିକି ନେଇଛି କିଛି ଠିକଣା ନାହିଁ। ଇଏ ଖାଲି ଆକ୍ରମଣ ନୁହେଁ, ବରଂ ସତ୍ତା ପରିବର୍ତ୍ତନର ସଂକେତ ବୋଲି କୁହାଯାଉଛି। କାରାକସରେ ରାତି ସାରା ବିସ୍ଫୋରଣ, ଚାରିଆଡ଼ କିଟିମିଟି ଅନ୍ଧାର, ପୁରା ଆକାଶ ଧୂଆଁ ଧୂଆଁ। ଏହା ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ନିକୋଲସ୍ ମାଦୁରୋ ଆଉ ଟ୍ରମ୍ପ ତାଙ୍କର ଶତ୍ରୁ କାହିଁକି? ଦୁଇ ଦେଶର ଶତ୍ରୁତା କ'ଣ ସାରା ଦୁନିଆକୁ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଇଯିବ କି? କାରଣ ଯେବେ ଆମେରିକା ଆକ୍ରମଣ କରେ, ତାର ପ୍ରଭାବ କେବଳ ସେଇ ଦେଶ ପର୍ଯ୍ୟନ୍ତ ସୀମିତ ରୁହେନି, ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼େ। ନିକୋଲସ୍ ମାଦୁରୋ ଭେନେଜୁଏଲାର ଏଭଳି ରାଷ୍ଟ୍ରପତି ଯାହାଙ୍କ କାହାଣୀ ମାଟିରୁ ଉଠି ଆକାଶରେ ଉଡ଼ିବା ପରି। ଜଣେ ସାଧାରଣ ପରିବାରରେ ଜନ୍ମ ହୋଇ ପରିବାର ଚଳାଇବାକୁ ବସ୍ ଡ୍ରାଇଭର ଭାବେ କାମ କରୁଥିଲେ ଜଣେ ବ୍ୟକ୍ତି। ବିଦେଶ ମନ୍ତ୍ରୀ, ଦେଶର ଉପରାଷ୍ଟ୍ରପତି ଏବଂ ପରେ ଦେଶର ଶୀର୍ଷ ରାଷ୍ଟ୍ରପତି ଆସନରେ ବସିବା କିଛି କମ୍ କଥା ନୁହେଁ। ହେଲେ ତାଙ୍କ ଶାସନ କାଳରେ ବି ଭେନେଜୁଏଲାରେ ମହଙ୍ଗା, ଆର୍ଥିକ ଦୁରାବସ୍ଥା, ପଳାୟନ ଭଳି ସମସ୍ୟା ବି ମୁଣ୍ଡ ଟେକିଛି। ଯେଉଁ ବାମପନ୍ଥୀ ନେତା ହ୍ୟୁଗୋ ଚାଭେଜଙ୍କ ଯାହାଙ୍କ ଛତ୍ର ଛାୟାରେ ନିକୋଲସ୍ ଶୀର୍ଷ ନେତା ବନିଲେ, ତାଙ୍କ ପରେ ନିକୋଲସ୍ କିନ୍ତୁ ତାଙ୍କ ପରି ଲୋକପ୍ରିୟତା ହାସଲ କରିପାରିଲେ ନାହିଁ। ଚାଭେଜ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେଉଥିବା ବେଳେ ନିକୋଲସ୍ କିନ୍ତୁ ଏଥିରୁ ଭିନ୍ନ ଥିଲେ। ଚାଭେଜଙ୍କ ଅର୍ଥବ୍ୟବସ୍ଥାର ପୁରା ବିପରୀତ ଗଲେ ନିକୋଲସ୍। ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ ଅର୍ଥବ୍ୟବସ୍ଥା ପୁରା ଭାଙ୍ଗି ପଡ଼ିଲା। 2010 ଦଶକରେ ଯେତେବେଳେ ତୈଳର ଦର କମିବାକୁ ଲାଗିଲା, ସେତେବେଳେ ଭେନେଜୁଏଲା ପାଖରେ ଅନ୍ୟ କୌଣସି ଆର୍ଥିକ ବିକଳ୍ପ ନଥିଲା। ଖାଇବା, ମେଡିସିନ ସବୁର ଦର ହୁ ହୁ ହୋଇ ବଢ଼ି ଚାଲିଲା। ଭେନେଜୁଏଲାରେ ଆସିଲା ହାଇପର ଇନଫ୍ଲେସନ। ଏସବୁକୁ ବିରୋଧ କରି ଯେବେ ଭେନେଜୁଏଲାର ଜନତା ରାସ୍ତାକୁ ଆସିଲେ, ନିକୋଲସଙ୍କ ସରକାର ସେମାନଙ୍କ ଉପରେ କଠୋର ଦମନ କଲେ। ଏସବୁକୁ ନେଇ ଏଠିକାର ଏକ ଚତୁର୍ଥାଂଶ ଲୋକ ଦେଶ ଛାଡ଼ି ପଳାଇଛନ୍ତି। ହେଲେ ଆମେରିକା ସହ ମାଦୁରୋଙ୍କ ଶତ୍ରୁତା କେବେ ଓ କାହିଁକି ହେଲା, ଯାହା ଆଜି ସାରା ବିଶ୍ୱରେ ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଲାଣି? ତଥ୍ୟ ଅନୁସାରେ ଆମେରିକା ଓ ଭେନେଜୁଏଲାର ଶତ୍ରୁତାର ମୂଳଦୁଆ ପୂର୍ବ ବାମପନ୍ଥୀ ନେତା ହ୍ୟୁଗୋ ଚାଭେଜଙ୍କ ବୋଲିଭେରିଆନ କ୍ରାନ୍ତିରୁ ପଡ଼ିଛି। ଚାଭେଜ ଓ ନିକୋଲସ୍ ମାଦୁରୋଙ୍କ ବାମପନ୍ଥୀ ବିଚାରଧାରା ଖୋଲାଖୋଲି ଭାବେ ଆମେରିକାର ପୁଞ୍ଜିବାଦକୁ ଆକ୍ଷେପ କରୁଥିଲେ। ଦୁହେଁ ଆମେରିକାକୁ ସାମ୍ରାଜ୍ୟବାଦୀ ଶକ୍ତି ବୋଲି ଦାବି କରୁଥିଲେ। ଏହାର ଜବାବରେ ଆମେରିକା ସରକାର ବି ମାଦୁରୋଙ୍କ ଉପରେ ରାଜନୈତିକ ଦମନ, ନିର୍ବାଚନରେ ହେରଫେର ଏବଂ ଭେନେଜୁଏଲାରେ ଗଣତନ୍ତ୍ରକୁ ଶେଷ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଲଗାଇଲେ। 2018 ଓ 2024 ନିର୍ବାଚନରେ ମାଦୁରୋଙ୍କ ବୈଧ ରାଷ୍ଟ୍ରପତି ମାନିବାକୁ ବି ମନା କରିଦେଲା ଏବଂ ଭେନେଜୁଏଲା ଉପରେ ତୈଳ ରପ୍ତାନୀ ନେଇ କଟକଣା ଲଗାଇଲା। ଏ ବିବାଦ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆହୁରି ଉତ୍କଟ ରୂପ ନେଲା। ଭେନେଜୁଏଲା ସରକାର ଆମେରିକାଠାରୁ ତୈଳ ଚୋରାଇବାର ଅଭିଯୋଗ ବି ଆଣିଲେ। ଖାଲି ଏତିକି ନୁହେଁ, ଆମେରିକା ସୀମାରେ ଚାଲିଥିବା ଡ୍ରଗ୍ସ ତସ୍କରୀରେ ନିକୋଲସ୍ ମାଦୁରୋ ଜଣେ ଲିଡର ବୋଲି ଘୋଷଣା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। ଆଉ ଶେଷରେ ଶନିବାର ନିକୋଲସ୍ ଓ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରିନେଲା। ଏସବୁ ଭିତରେ ବିଶ୍ୱ ସମୁଦାୟ ଏବେ ଚିନ୍ତାରେ। ନିକୋଲସ୍ ଟ୍ରମ୍ପଙ୍କ ଏ ଶତ୍ରୁତା କ'ଣ ସତ୍ତା ପରିବର୍ତ୍ତନର ସଂକେତ? ଆଉ ଏ ଦୁହିଁଙ୍କ ବିବାଦ ଭିତରେ ଯଦି ଚୀନ ଓ ରୁଷ ଡେଇଁଲେ, ତାହେଲେ ସଂଘର୍ଷ ବୈଶ୍ୱିକ ସଙ୍କଟ ହେବନି ତ? ଭେନେଜୁଏଲାର ଏ କାହାଣୀ ଏବେ ବିଶ୍ୱବ୍ୟାପୀ ଆତଙ୍କରେ ପରିଣତ ହେଲାଣି। Bureau report, Kanak digital.